ପାଟକୁରା ମହାସମର ପାଇଁ ପ୍ରସ୍ତୁତ ରଣକ୍ଷେତ୍ର। ନିର୍ବାଚନକୁ ଆଉ ମାତ୍ର ଏକ ସପ୍ତାହରୁ କମ୍ ଦିନ ଥିବାବେଳେ ପ୍ରଚାରରେ ଉଠୁଛି ପଡୁଛି ପାଟକୁରା ନିର୍ବାଚନ ମଣ୍ଡଳୀ। ପ୍ରଚାର କ୍ଷେତ୍ରରେ ସବୁ ଦଳର ହେଭିୱେଟ୍ ମାନେ ପ୍ରଚାର ମଙ୍ଗ ଧରିଛନ୍ତି। ଗାଁ ଗାଁ ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ଉଠୁଛି ପଡୁଛି ପାଟକୁରା। ନିର୍ବାଚନ ପାଇଁ ଡେରା ପକାଇଛନ୍ତି ହେଭିୱେଟ୍। ପ୍ରଚାର ଏବଂ ସାଧାରଣ ସଭାରେ କମ୍ପୁଛି ପାଟକୁରା। ପ୍ରଚାର ଅଭିଯାନରେ ତିନି ଦଳର ବହୁ ହେଭିୱେଟ୍ ନେତା। ଡହ ଡହ ଖରାକୁ ଖାତିର ନକରି ଗରଦପୁର ବ୍ଲକର ପ୍ରାୟ 14ଟି ପଞ୍ଚାୟତ ବୁଲି ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ଯେଉଁଠି ବିକାଶ ସେଇଠି କହି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ଧର୍ମେନ୍ଦ୍ର। ସେପଟେ ବିଜେଡି ପାଇଁ ପ୍ରଚାର କରିଛନ୍ତି ପୂର୍ବତନ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ ମୁନା ଖାଁ। ଦଳୀୟ ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ବହୁ ଭୋଟରେ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହ ସେ ତାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ତାଙ୍କ ସହ ଥିଲେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ହେଭିୱେଟ୍ ସଞ୍ଜୟ ଦାସ ବର୍ମା। ଲୋକମାନଙ୍କ ଭଲ ପାଇବା ଯୋଗୁଁ ସାବିତ୍ରୀ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି କହିଛନ୍ତି ଦାସ ବର୍ମା।
ଗୋଟେ ଦଳ ଆଉ ଗୋଟେ ଦଳକୁ ନିନ୍ଦା କରେ, ସେମିତି ରାଜନୀତିରେ ସେଇଟା ହୁଏ ଏବଂ ନିର୍ବାଚନ ବେଳେ ଏମିତି ଆରୋପ ପ୍ରତ୍ୟାରୋପ ସବୁବେଳେ ଚାଲେ, ସେଠି ଭାବିବାର କିଛି ନାହିଁ। କିନ୍ତୁ ଆମର ଷ୍ଟ୍ରାଟେଜି ଯେମିତି ଆମେ ଅତୀତ ଦିନରେ ନିର୍ବାଚନ ଲଢ଼ି ଆସିଛୁ, ନବୀନ ବାବୁଙ୍କର ନେତୃତ୍ୱକୁ, ବିଶେଷ କରି ନବୀନ ବାବୁଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ଧରି ଆମେ ନିର୍ବାଚନ ଲଢ଼ୁଛୁ ଆଉ ଜିତିକି ଆସୁଛୁ। ଏଥର ବି ଆମେ ନିଶ୍ଚିତ ଭାବରେ ଜିତୁ।
ଆଜି ପାରାଦୀପ ଭାରତବର୍ଷର ନୌବାଣିଜ୍ୟର ମୁଖଶାଳା ହେଇଛି ଏବଂ ଓଡ଼ିଶାର ବିକାଶର କୀର୍ତ୍ତିସ୍ତମ୍ଭ ହେଇଛି। ତେଣୁ ବିରୋଧୀ ଦଳ ତାଙ୍କ କାର୍ଯ୍ୟ କରିବେ ଏବଂ ଆମେ ସମର୍ପିତ ଭାବରେ ପାଟକୁରାବାସୀଙ୍କର ସେବା କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଆମର ପ୍ରାର୍ଥିନୀ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ସେହି ସଂକଳ୍ପକୁ ଆଗକୁ ନେବା ପାଇଁ, ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଏବଂ ପାଟକୁରାର ବିକାଶକୁ ଆହୁରି ଗତିଶୀଳ କରିବା ପାଇଁ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ ରଖୁଛି।
ବିଳମ୍ବରେ ହେଲେ ମଧ୍ୟ କଂଗ୍ରେସ ପ୍ରଚାର ମଇଦାନକୁ ଓହ୍ଲାଇଛି। ଦଳୀୟ କର୍ମୀ ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଏଥିସହ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମଧ୍ୟ ଏକ ମେଗା ରୋଡ ଶୋ ମାଧ୍ୟମରେ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ମୋ ଜୀବନର ପ୍ରଥମ ନିର୍ବାଚନ ମୁଁ ଲଢ଼ିଥିଲି ଏଇ ମାଟିରୁ ଏବଂ ସେମାନେ ମୋତେ ଏତେ ପ୍ରଚୁର ଭଲ ପାଇବା ଆଶୀର୍ବାଦ ଅଜାଡ଼ିଲେ କି ମୁଁ ଲକ୍ଷାଧିକ ଭୋଟରେ ଜିତିଲି। ଆଉ ମୋର ବିଶ୍ୱାସ କହୁଛି, ମୋର ମନ କହୁଛି, ଯେଉଁ MLA vote ଯାହା ବି ସେଇ ସମୟରେ ଯଦି ଏକାଠି ହେଇଥାନ୍ତା, ଯେତିକି ବି ପାଇଥାନ୍ତୁ, ବର୍ତ୍ତମାନ ତାଠୁ ଆହୁରି ଅଧିକା ପାଇବୁ ଆମେ।
ଛାତ୍ର, ଯୁବକ, ମହିଳା ବିନା ପଇସାରେ, ସେମାନେ ପଇସା ନଦେଲେ ଯାଉନାହାନ୍ତି। ଖାଲି 2000 ବିଡ଼ା। ଯଦି ମୋଦିର ବାହାରୁଛି 2000, ମୋଦିର 2000, ସ୍ତ୍ରୀ ଲୋକଙ୍କୁ 2000 ଦେଖେଇକି ଲୋଭଉଛନ୍ତି, ଯୁବକଙ୍କୁ ଲୋଭଉଛନ୍ତି। ସମସ୍ତେ ପଇସା ପ୍ରତି ଆକୃଷ୍ଟ ନ ହୋଇ ଏ ନିର୍ବାଚନ ମଣ୍ଡଳୀରେ ସ୍ୱାଭିମାନ ଭୋଟ ଜୟନ୍ତ ମହାନ୍ତି ଦେବା ପାଇଁ ଡିସାଇଡ୍ କରିଛନ୍ତି।
ତିନି ଦଳର ହେଭିୱେଟ୍ ମାନଙ୍କ ପ୍ରଚାର କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଲାଗିଥିଲେ ବି ଜନାଦେଶ କାହା ସପକ୍ଷରେ ଯିବ ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ପ୍ରସାଦ ନାୟକଙ୍କ ରିପୋର୍ଟ, MBC news.